ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକ୍ ଅଧିକୃତ କାଶ୍ମୀରରେ ଯେଉଁଭଳି ଆନ୍ଦୋଳନ ଦେଖିବାକୁ ମିଳୁଛି, ବିରୋଧ ଦେଖିବାକୁ ମିଳୁଛି, ଏହା ମୋଟାମୋଟି ଏକ ସାଧାରଣ ବିରୋଧ ବା ଆନ୍ଦୋଳନ ପର୍ଯ୍ୟାୟରେ ଆସିବ ନାହିଁ। ଏହା ନିଶ୍ଚିତ ମାତ୍ରାରେ ସ୍ୱତନ୍ତ୍ର। କାରଣ ଏଇ ଯେଉଁ ବିରୋଧ ବା ଆନ୍ଦୋଳନ ଦେଖିବାକୁ ମିଳୁଛି, ଏଥିରେ ସବୁଠାରୁ ଏକ ରୋଚକ ପ୍ରସଙ୍ଗ ହେଲା ଏକ ରକମ ପୋଷ୍ଟର ଡିଜାଇନକୁ ନେଇ। ଆପଣମାନେ ଯଦି ପାକ୍ ଅଧିକୃତ କାଶ୍ମୀରରେ ହେଉଥିବା ଆନ୍ଦୋଳନର ଫଟୋକୁ ଦେଖିବେ, ଏଥିରେ ଏକ ପୋଷ୍ଟର ନିଶ୍ଚିତ ମାତ୍ରାରେ ଆପଣଙ୍କ ନଜରକୁ ଆସିବ ଏବଂ ଏଥିରେ ଭାରତର ପତାକା ସହ ଆଉ ଏକ ପତାକା ଯୋଡ଼ାଯାଇ ଏବଂ ମୋଟାମୋଟି ଭାବରେ ଏହାର ଭାବାର୍ଥ ଏହା କୁହାଯାଉଛି କି ସମ୍ଭବତଃ ପାକ୍ ଅଧିକୃତ କାଶ୍ମୀରର ଲୋକମାନଙ୍କୁ ବା ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନରୁ ବିଚ୍ୟୁତ କରି ସ୍ୱାଧୀନ କରାଯାଉ, ନଚେତ୍ ଆମେ ଭାରତ ସହ ମିଶି। ଏପରିକି ଏହି ପୋଷ୍ଟରରେ ପ୍ରଥମରୁ ଜମ୍ମୁ କାଶ୍ମୀର ଯେଉଁଭଳି ରାଜ୍ୟ ଥିଲା, ଏବେ ତ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏହା ପୂର୍ବରୁ ଯେଉଁ ରାଜ୍ୟ ଥିଲା ଏହାର ଏକ ନିର୍ଦ୍ଦିଷ୍ଟ ପତାକା ଥିଲା। ଏଭଳି ଏକ ପତାକା ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଏଭଳି ସ୍ୱାଧୀନତା ସେମାନଙ୍କର ଆବଶ୍ୟକତା ରହି, ନଚେତ୍ ଏମାନେ ଭାରତ ସହ ମିଶିଯିବେ। ଏବଂ ଲଗାତାର ଚାଲୁଥିବା ସଶସ୍ତ୍ର ସଂଘର୍ଷକୁ ଦେଖି ଏପରିକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ନିଜର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଟ୍ୱିଟର ଜରିଆରେ ଯେଉଁ ବୟାନ ଦେଇଛନ୍ତି ଏହା ମଧ୍ୟ ଆଲୋଚନାର ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି କି ପାକ୍ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଦେଖାଯାଉଥିବା ପରିସ୍ଥିତି ସମ୍ପର୍କରେ ସେ ମର୍ମାହତ, ଦୁଃଖିତ ଏବଂ ଚିନ୍ତିତ ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଲା କି ଏହି ଯେଉଁ ଆନ୍ଦୋଳନ ବା ବିରୋଧ ଏହା ଶାନ୍ତିପୂର୍ଣ୍ଣ ଭାବରେ ହେଲେ ତ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରିଛି ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ସେ ନିଜର ପାର୍ଟି PMNL ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କୁ ଅନୁରୋଧ କରିବେ ସେମାନେ ପାକ୍ ଅଧିକୃତ କାଶ୍ମୀରରେ ହେଉଥିବା ଆନ୍ଦୋଳନ ପାଖକୁ ଯାଇ ଏହାକୁ କେମିତି ପ୍ରଶମିତ କରିବାକୁ ଚେଷ୍ଟା କରିବେ, ଏନେଇ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ପ୍ରଶ୍ନ ହେଲା କି ଶେହବାଜ ଶରୀଫଙ୍କ ପାର୍ଟିର ସଦସ୍ୟମାନେ ଯାଇ ଆନ୍ଦୋଳନକୁ କାହିଁକି ପ୍ରଶମିତ କରିବେ? ସେ ତ ପ୍ରଧାନମନ୍ତ୍ରୀ ରହିଛନ୍ତି। ତେଣୁ ସେ ଚାହିଁଲେ ଏହି ଆନ୍ଦୋଳନକୁ ବଳପୂର୍ବକ ପ୍ରଶମନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାର ପରିଣତି ଅତ୍ୟନ୍ତ ଭୟଙ୍କର ହୋଇ ଆସିଛି। କାରଣ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ପରିସ୍ଥିତିରେ ପାକ୍ ଅଧିକୃତ କାଶ୍ମୀରରେ ବିକ୍ଷୋଭକାରୀମାନଙ୍କ ଉପରେ ପୋଲିସ ଏବଂ ସେନା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ହିଂସାର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ପୋଲିସ ଓ ସେନା କାର୍ଯ୍ୟାନୁଷ୍ଠାନରେ ଯଦି ଆମେ ଦେଖିବା ତାହେଲେ 48 ଘଣ୍ଟା ମଧ୍ୟରେ ମଧ୍ୟ ପ୍ରାୟ 120ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏପରିକି ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ପିଟି ପିଟି ମାରିଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସେ। ଏପରିକି ଏ ଯେଉଁ ହିଂସା ପୋଲିସ, ସେନା ଏବଂ ଜନସାଧାରଣଙ୍କ ମଧ୍ୟରେ ଏହାର ପ୍ରତିକ୍ରିୟା ସ୍ୱରୂପ ପ୍ରାୟ 3 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ଏବଂ ଜବାବ ପ୍ରତି ଜବାବରେ ବା ଲୋକଙ୍କ ଆକ୍ରମଣରେ 20ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଲାଗୁଛି ଯେମିତି ଏହି ଆନ୍ଦୋଳନ ବା ବିରୋଧ ସିଧାସଳଖ ମାତ୍ରାରେ ଅତି ଶୀଘ୍ର ତ ପ୍ରଶମନ ହେଉନାହିଁ। ତେବେ ଶେହବାଜ ଶରୀଫ ଏଭଳି କହିବାର କାରଣ ହେଲା କି ଇମରାନ ଖାନ ଯିଏ ଆଜିକାଲି ଜେଲରେ ରହିଛନ୍ତି ଏବଂ ମୋଟାମୋଟି ଜେଲରୁ ଅନେକ ପ୍ରକାରର ବୟାନ ମଧ୍ୟ ଦେଉଛନ୍ତି। ନିକଟରେ ଇମରାନ ଖାନ କହିଥିଲେ କି ଯେମିତି ବାଂଲାଦେଶ ସ୍ୱତନ୍ତ୍ର ପାକିସ୍ତାନ ଠାରୁ ହୋଇଗଲା, ସେମିତି ପାକିସ୍ତାନର ଅନ୍ୟ ଅଞ୍ଚଳମାନେ ମଧ୍ୟ ପାକିସ୍ତାନରୁ ସ୍ୱତନ୍ତ୍ର ହେବାର ସମ୍ଭାବନା ରହିଛି। ଏପରିକି ଇମରାନ ଖାନ କହିଛନ୍ତି କି ଯେଉଁଭଳି ଭାବରେ ସେ ସରକାର ଚଳାଉଥିଲେ, ବର୍ତ୍ତମାନ ସରକାର ବିଫଳ ହୋଇଛି। ଏବଂ ଯଦି ସବାଶେଷ ବୟାନ ଦେଖିବା ତାହେଲେ ଏହି ଜେଲରେ ହିଁ ଇମରାନ ଖାନକୁ ସେନାମାନେ କେତେବେଳେ ବି ମାରିଦେବାର ସମ୍ଭାବନା ମଧ୍ୟ ରହେ। କିନ୍ତୁ ଘଟଣା ସେଠି ନୁହଁ। ଘଟଣା ଏହା କି ଇମରାନ ଖାନ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କର ଦଳ ଥିଲା PTI, ପାକିସ୍ତାନ ତେହରିକେ ଇନସାଫ। ସେତେବେଳେ ସେନାଙ୍କ ସହ ତାଙ୍କର ଟ୍ୟୁନିଂ ବା ତାଳମେଳ ଭଲ ଥିଲା। ଏହାକୁ ଆଧାର କରି ମୋଟାମୋଟି ଭାବରେ ପାକ୍ ଅଧିକୃତ କାଶ୍ମୀରରେ ଏକ ରକମ ଯେଉଁ ନିର୍ବାଚନ କରାଯାଇଥିଲା, ଏହି ନିର୍ବାଚନରେ PTI ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଯଦି ଆମେ ପାକ୍ ଅଧିକୃତ କାଶ୍ମୀରକୁ ଦେଖିବା, ଏଠାରେ ନାମକୁ ମାତ୍ର ଏକ ନିର୍ବାଚନ କରାଯାଏ, ଏଥିରେ ନାମକୁ ମାତ୍ର ଏକ ପ୍ରଧାନମନ୍ତ୍ରୀ ମଧ୍ୟ ବସାଯାଇଥାଏ ବା ଜନସାଧାରଣ ଭୋଟ ଦେଇ ଏକ ପ୍ରଧାନମନ୍ତ୍ରୀ ଚୟନ ମଧ୍ୟ କରିଥାନ୍ତି। ତେଣୁ ମୋଟାମୋଟି ଭାବରେ ଇମରାନ ଖାନ ଥିବାବେଳେ ନିର୍ବାଚନ କରାଯାଇ PTIରୁ ଜଣେ ସଦସ୍ୟ ଏବେ ପାକ୍ ଅଧିକୃତ କାଶ୍ମୀରରେ ପ୍ରଧାନମନ୍ତ୍ରୀ ରୂପରେ ଅବସ୍ଥାପିତ ହୋଇଛନ୍ତି। ପାକିସ୍ତାନରେ ନିର୍ବାଚନ କେମିତି ହୁଏ ଏକଥା ତ ଆମେ ଜାଣିଛେ। ତେବେ ମୋଟାମୋଟି ଭାବରେ PTI ସଦସ୍ୟମାନଙ୍କର ଯେଉଁ ବହୁଳତା ପାକ୍ ଅଧିକୃତ କାଶ୍ମୀରରେ ଦେଖିବାକୁ ମିଳେ, ଏଇଥିପାଇଁ ଶେହବାଜ ଶରୀଫ ସିଧାସଳଖ କହିଛନ୍ତି କି ଯେ ତାଙ୍କ ଦଳର ସଦସ୍ୟମାନେ ପାକ୍ ଅଧିକୃତ କାଶ୍ମୀର ଯାଇ ଏହି ବିରୋଧକୁ ପ୍ରଶମନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ଆମେ ଆନ୍ଦୋଳନ କାହିଁକି ହେଉଛି ଏ ପ୍ରଶ୍ନର ଉତ୍ତର ଖୋଜିବା, ତାହେଲେ ଏହା ସମ୍ଭବତଃ ପାକିସ୍ତାନର ଲଗାତାର ଅର୍ଥନୀତିର ବିପଦ ଏବଂ ଚାଲୁଥିବା ରଣନୀତିକୁ ନେଇ ଦେଖାଦେଇଥିବା ଜଣାପଡ଼ି। କାରଣ ମୋଟାମୋଟି ଯଦି ପାକ୍ ଅଧିକୃତ କାଶ୍ମୀରକୁ ଦେଖିବା ତାହେଲେ ଏହି ସମଗ୍ର ଅଞ୍ଚଳ ପ୍ରତି ପାକିସ୍ତାନୀ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା, ଲଗାତାର ଦରଦାମ ବୃଦ୍ଧି, ମାତ୍ରାଧିକ ଟିକସ ଲାଗୁ ବିରୁଦ୍ଧରେ ଏହି ଆନ୍ଦୋଳନ ଜୋର ଧରିଛି। ଏବଂ ଯଦି ଭାରତ ସମ୍ପର୍କରେ ଏ ସମ୍ବନ୍ଧରେ ଚିନ୍ତା କରିବା ତ ଭାରତରେ ମଧ୍ୟ କିଛି ବୟାନ ଶୁଣିବାକୁ ମିଳିଥିଲା କି ପାକ୍ ଅଧିକୃତ କାଶ୍ମୀର ଭାରତରେ ମଧ୍ୟ ମିଶ୍ରଣ ହେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହା କେଉଁ ଭବିଷ୍ୟତ ବା କେତେ ଭବିଷ୍ୟତରେ ହେବାର ସମ୍ଭାବନା ରହିଛି, ଏହାକୁ ଯଦି ଆଧାର କରିବା, ତାହେଲେ ଏମିତି କୁହାଯାଉ, ଏ ଯେଉଁ ଆନ୍ଦୋଳନ ଏହା ଲଗାତାର ବଢ଼ିବାର ସମ୍ଭାବନା ରହିଛି। ଏବେ ଆରମ୍ଭ ହୋଇ ଯେତେବେଳେ ଗୋଟିଏ ପରିସ୍ଥିତି ଆସିବ କି ଏମାନେ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନରୁ ସ୍ୱାଧୀନ ହେବା ପାଇଁ ପ୍ରାୟ ପ୍ରାୟ ସଫଳ ହେବେ, ସେତେବେଳେ ଭାରତ ଚିନ୍ତା କରିବ ଏମାନଙ୍କୁ ନେଇ କ'ଣ କରାଯିବ। କାରଣ ଏହି ଆନ୍ଦୋଳନ ଆଗକୁ ବଢ଼ିବାର କାରଣ ହେଲା କି ଏଯାବତ୍ ବି ପାକିସ୍ତାନର ଅର୍ଥନୈତିକ ପରିସ୍ଥିତି ସୁଧୁରି ନାହିଁ। ମୋଟାମୋଟି ଭାବରେ ଯଦି ଆମେ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିକୁ ଦେଖିବା, ଆଇଏମ୍ଏଫ୍ ଦ୍ୱାରା ଯେଉଁଭଳି ପାକିସ୍ତାନକୁ ସହାୟତା ଦିଆଯାଉଛି, ଏଥିରେ ଆଇଏମ୍ଏଫ୍ ମଧ୍ୟ ଚିନ୍ତା ପ୍ରକଟ କରିଛି କି ଯେଉଁ ଋଣ ପାକିସ୍ତାନକୁ ଦିଆଯାଇଛି, ଏହି ଋଣ ପାକିସ୍ତାନ ପରିଶୋଧ କରିପାରିବ କି ନାହିଁ। କାରଣ ଆମଦାନୀ ରପ୍ତାନୀ ଉଭୟ ପାକିସ୍ତାନରେ ଠିକରେ ହେଇପାରୁନାହିଁ, ଦରଦାମ ଲଗାତାର ମହଙ୍ଗା, ଲୋକମାନେ ନିବେଶ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଆର୍ଥିକ ସଙ୍କଟ ଯେଉଁଭଳି ଭାବରେ ପାକିସ୍ତାନରେ ଦିନକୁ ଦିନ ବୃଦ୍ଧି ପାଉଛି, ଏହାର ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ପଡୁଛି। ଗୋଟିଏ ତ ଦରଦାମ ବୃଦ୍ଧି, ଅନ୍ୟଟି ଲଗାତାର ସରକାର ନିଜର ଅର୍ଥନୀତି ବଞ୍ଚାଇବା ପାଇଁ ଲୋକଙ୍କ ଉପରେ ଥୋପୁଥିବା ନୂଆ ନୂଆ ଟ୍ୟାକ୍ସ। ତେଣୁ ଉଭୟରେ ବ୍ୟତିବ୍ୟସ୍ତ ହୋଇ ପ୍ରାୟ ପାକିସ୍ତାନର ବିଭିନ୍ନ ଜାଗାରେ ଏହି ଆନ୍ଦୋଳନ କ୍ରମଶଃ ମୁଣ୍ଡ ଟେକିବାର ସମ୍ଭାବନା ରହିଥିବାରୁ ଏହା ପାକ୍ ଅଧିକୃତ କାଶ୍ମୀରରେ ଆରମ୍ଭ ହୋଇଥିବା ଦୃଷ୍ଟିକୋଣରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସମ୍ଭବତଃ ଚିନ୍ତିତ ହେବା ସ୍ୱାଭାବିକ କଥା। କିନ୍ତୁ ଅପରପଟରେ ପାକ୍ ଅଧିକୃତ କାଶ୍ମୀରର ଚିତ୍ର ଅତ୍ୟନ୍ତ ଗମ୍ଭୀର ଏବଂ ସବୁଠୁ ବଡ଼ କଥା ହେଉଛି କି ଏଠାରେ ଏବେ ଏକ ଯେଉଁ ଦାବି, ସବୁଠାରୁ ଆଜାଦି ବା ସ୍ୱାଧୀନତାର ଦାବି, ଏହା ହିଁ ପାକିସ୍ତାନ ପାଇଁ ସବୁଠାରୁ ମୁଣ୍ଡ ବ୍ୟଥାର କାରଣ ବୋଲି ଜଣା ପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।